ଉତ୍କଳ କଳାକାର ପରିବାର ଆଜିଠାରୁ ଆମର ଗଠନ ହେଲା। ଆଉ ଉତ୍କଳ କଳାକାର ପରିବାର ଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ସମୟରେ ବିଭିନ୍ନ କଳାକାରମାନେ, କ୍ରିଏଟିଭ୍ ପର୍ସନ୍ ମାନେ ବିଭିନ୍ନ ସମସ୍ୟା ସହିତ ଜୁଝୁଛନ୍ତି ସମାଜ ଭିତରେ। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଏଇ କଳାକାର ପରିବାର ତାଙ୍କ ପାଖରେ ଠିଆ ହେଇପାରିବ, ତାଙ୍କୁ ମୋରାଲ ସପୋର୍ଟ ଦେଇପାରିବ ଏବଂ ଯେଉଁ ପ୍ରତିଭାମାନେ ସମାଜରେ ସାମ୍ନାକୁ ଆସିପାରୁନାହାନ୍ତି, ଏଇ କଳାକାର ପରିବାର ସେଇମାନଙ୍କୁ ସାମ୍ନାକୁ ଆଣିବ। ଆଉ କଳାକାର ଅନୁସନ୍ଧାନ କାର୍ଯ୍ୟକ୍ରମ ବି ଆମର ରହିଛି। ଆଉ ଏଇ ଯେଉଁ ପରିବାରଟି ଆଜି ଗଠନ କରାଗଲା, ଏଇ ପରିବାରରେ ବିଭିନ୍ନ ବର୍ଗର କଳାକାରମାନେ, ବିଭିନ୍ନ କ୍ଷେତ୍ରର କଳାକାରମାନେ ରହିଛନ୍ତି ଆମର ସଦସ୍ୟ ହେଇକିରି। ବିଭିନ୍ନ ପୋର୍ଟଫୋଲିଓ ଆଜି ବଣ୍ଟନ କରାଗଲା। ଆଉ ଏଇଥିରେ ମୁଁ ସଭାପତି ରହିଛି ଏବଂ ପ୍ରମୋଦ ବାବୁ ସମ୍ପାଦକ ରହିଛନ୍ତି, କୈଳାସ ବାବୁ ଏହାର ପ୍ରତିଷ୍ଠାତା ଅଛନ୍ତି, ଆଉ ବିନାୟକ ବାବୁ ମଧ୍ୟ ବିଭିନ୍ନ ଟିଭି ସିରିଏଲ, ଚଳଚ୍ଚିତ୍ରରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ସେ ମଧ୍ୟ ଆମର ଆଡ଼ଭାଇଜର ରହିଛନ୍ତି। ଆଉ ବହୁତ ଜଣ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ବିଭାଗରେ ଆଜି ବଣ୍ଟନ କରାଗଲା ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ ଏଠି। ଆଉ କେମିତି ଆମେ ଏଇ କଳାକାର ପରିବାରକୁ ଆଗକୁ ବଢ଼େଇବୁ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା କଳାକାରମାନଙ୍କୁ କେମିତି ଲୋକଲୋଚନକୁ ଆଣିବୁ ଏବଂ ସେମାନଙ୍କର କଳାର କେମିତି ପ୍ରତିଷ୍ଠା କରାଯାଇପାରିବ ଏବଂ ଜଣେ କଳାକାର ଯଦି କୌଣସି ସମସ୍ୟା ସହିତ ଜୁଝୁଥାଏ, ତାହେଲେ ଧୀରେ ଧୀରେ ସେମାନେ ମଧ୍ୟ ଅବଗତ ହେବେ ଏବଂ ତାଙ୍କର ସମସ୍ୟାଟି ଯେତେବେଳେ ସେ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେଇ ସମସ୍ୟାରୁ ଏଇ କଳାକାର ପରିବାର ଯାଇକି ତାଙ୍କୁ ଗୋଟେ ମୋରାଲ ସପୋର୍ଟ ଦେବ ଏବଂ ତାଙ୍କୁ ସେ ସମସ୍ୟାରୁ କେମିତି ଉଦ୍ଧାର କରିବ, ଆମର ଏଇଟା ଚିନ୍ତନ ରହିଛି।
ରାଜସ୍ୱ ସଂଗଠନ ଆଜି କେତେ ସଭ୍ୟ ଜଏନ୍?
ଆଜି ଆମର ଏଠି 40 ଜଣ ଆସିଛନ୍ତି ସଦସ୍ୟ, ଆଉ ଆହୁରି ମଧ୍ୟ 20 ଜଣ ଆମର ଆସିବାର ଥିଲା। ଆଜି ଆମେ କେବଳ ଆମର କୋର୍ କମିଟିର ବୈଠକଟି ରଖିଥିଲୁ। ତେଣୁକରି କୋର୍ କମିଟିରେ ଆମେ ପ୍ରାୟ ଯେତେ ଜଣଙ୍କୁ ଖବର ଦିଆଯାଇଥିଲା ଆସିଛନ୍ତି, ଆଉ କିଛି ଜଣ ତାଙ୍କର ଅସୁସ୍ଥତା ଥିବା ଯୋଗୁଁ ଆସିପାରୁନଥିବା ଆମକୁ ଖବର ବି ଦେଇଛନ୍ତି। କିନ୍ତୁ ଆମେ ଆଜି ସମସ୍ତେ ବସିକି ଆଲୋଚନା କରିଛୁ।
ନମସ୍କାର, ମୁଁ ଉତ୍କଳ କଳାକାର ପରିବାରର ଫାଉଣ୍ଡର କୈଳାସ ନାୟକ। ଆଉ ଏଇ ଉତ୍କଳ କଳାକାର ପରିବାରଟା କରାଯାଇଛି ଓଡ଼ିଶାର ପ୍ରତି ବର୍ଗର କଳାକାରମାନଙ୍କ ପାଇଁ। ଆମେ ଚାହୁଁଛୁ ଏ ଯେଉଁ ପ୍ରୟାସଟା ଜାରି ରହିଛି, ଏ ସଂଗଠନ ମାଧ୍ୟମରେ ଓଡ଼ିଶାର ପ୍ରତି ବର୍ଗର କଳାକାରମାନେ କେମିତି ଉପକୃତ ହୁଅନ୍ତୁ, କେମିତି ଆମେ ତାଙ୍କ ସପକ୍ଷରେ କିଛି ଭଲ କାମ କରିବା ଏବଂ କଳା ସଂସ୍କୃତିର ବିକାଶ ପାଇଁ ଏ ସଂଗଠନଟା କରାଯାଇଛି। ଉତ୍କଳ କଳାକାର ପରିବାର ହେଉଛି ଗୋଟେ ପରିଶ୍ରମର ଫଳ, ଅକ୍ଳାନ୍ତ ପରିଶ୍ରମ ହେଇଛି ଏ ସଂଗଠନ ପାଇଁ। ତେଣୁକରି ଆମେ କେମିତି କଳାକାରଙ୍କର ଉନ୍ନତି କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଏହାର କ'ଣ ଆଗକୁ କ'ଣ ରହିଛି?
ଆଗକୁ ସୁନ୍ଦର ପ୍ରୟାସ ଜାରି ରହିଛି। ଆମର କମିଟି ଗଠନ ହେଲା, ତାପରେ ଆମର ପୁଣି ଆମର ରେଜିଷ୍ଟ୍ରେସନ୍ କରାଯିବ, ତାପରେ ଆମର ମିଟିଂ ଗୋଟେ କରାଯିବ, ତାପରେ ସବୁ ଆମର ପ୍ରୋସିଜର୍ ସବୁ କରାଯିବ। ଆମର ଜିଲ୍ଲାସ୍ତରୀୟ ସବୁ ପ୍ରୋସିଜର୍ କରାଯିବ। ଜିଲ୍ଲାସ୍ତରୀୟ ପ୍ରୋସିଜର୍ କରାଯାଇକି ରାଜ୍ୟ ସହିତ ମିଶାଇ ଦିଆଯିବ। ଏଠି ସମସ୍ତଙ୍କର ସବୁ ମାନେ ରାଜ୍ୟସ୍ତରୀୟ ଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କୋର୍ଡ଼ିନେଟ୍ଟା ରହିବ। ତେଣୁକରି ଇଏ ଅନୁଷ୍ଠାନଟା ଗୋଟେ ଏମିତି ଭାବରେ ଗଠନ କରାଯାଇଛି, ଗୋଟେ ନିସ୍ୱାର୍ଥପର ସଂଗଠନ ଭାବରେ ଗଠନ କରାଯାଇଛି। ତେଣୁକରି ଏଠି ଆମେ ଭଲ ଭଲ ଲୋକ ପାଇଛୁ। ଯେହେତୁ ଏଇଟା ହେଉଛି ଜଗନ୍ନାଥଙ୍କର ଦାନ, ଆମେ ପରିଶ୍ରମ କରିଛୁ କିନ୍ତୁ ଭଲ ଭଲ ଲୋକ ପାଇଛୁ। ତେଣୁକରି ଆଗକୁ ନିଶ୍ଚୟ ସୁନ୍ଦର ପ୍ରୟାସ ଜାରି ରହିବ କଳାକାରମାନଙ୍କ ପାଇଁ।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଗୋଟେ ଧରନ୍ତୁ ଗୋଟେ ଦୁସ୍ଥ କଳାକାର, ଗୋଟେ ଗରିବ କଳାକାର, ସିଏ ତା ପାଖରେ ପଇସା ନେଇ ଅସହାୟ ଅବସ୍ଥାରେ ପଡ଼ିଛି, ଜଣେ ରୋଗଗ୍ରସ୍ତ ହେଲା, ସିଏ ଆମ ସଂଗଠନରେ ସପୋଜ ଅଛି, ତା'ର ଯଦି କୌଣସି କିଛି ଅସୁବିଧା ଅଛି, ଆମେ ତାଙ୍କୁ କି ପ୍ରକାର ସହଯୋଗ କରିବା, କି କ୍ୟାନ୍ସରଟେ ହେଲା କି ଭଲ ମନ୍ଦ ହେଲା, ତ ତେଣୁକରି ଆମେ ତାକୁ କି ପ୍ରକାର ସହଯୋଗ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।